ମହାପାତ୍ର, ସଭାପତି, ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ। ଆମେ ପ୍ରଥମ ଥର ପାଇଁ ଓଡ଼ିଶାରେ ଦେବୀ ଭାଗବତ ମହାପୁରାଣ କରିଥିଲୁ। ବର୍ତ୍ତମାନ ଆମେ ପ୍ରତି ମାସରେ ଆଟଲିଷ୍ଟ ବର୍ଷକୁ 9ଟି ଗୋଟେ ଦେବୀ ମାହାତ୍ମ୍ୟ ସତ୍ସଙ୍ଗ ଦିନିକିଆ, ଯେଉଁଥିରେ କି ପ୍ରଥମେ ରହିବ ସେଟାକୁ କହୁଛନ୍ତି ଚେତାବନୀ ଗୀତ ବା ଭଜନ। ମାନେ ଆମେ ଆକ୍ଚୁଆଲି ସଂସାରକୁ କାହିଁକି ଆସିଛେ, କେଉଁ କାର୍ଯ୍ୟ ପାଇଁ ଆସିଛେ, କ'ଣ କରୁଛେ ଆଉ କ'ଣ କରିବା କଥା, ତାରି ଉପରେ ଗୋଟେ ଟକ୍ ଦେବେ ଜଣେ ବିଜୟ ସାହୁ ବୋଲି ଆସିବେ। ଆଉ ଯେଉଁ ଭଜନ ଗୁଡ଼ା ବି ସେଇ ଟାଇପ୍ର ରହିବ। ଆମେ ଆକ୍ଚୁଆଲି ଯାହା କରିବା କଥା, କ'ଣ କରୁନେ, ସେଇ ଯେଉଁ ଜିନିଷ ଉପରେ ସେ ଟକ୍ ଦେଇ ସାରିଲା ପରେ ତାପରେ ତାର ଗୋଟେ ଦୁଇଟା ପ୍ରସଙ୍ଗ, ଦୁଇଟା ପାର୍ଟ ଆମର କରାହେଇଛି। ଗୋଟେ ପାର୍ଟ ହେଉଛି ଜୀବନର ସତ୍ୟ, ଆଉ ଗୋଟେ ପାର୍ଟ ହେଉଛି ନିରାକରଣ ର ମାର୍ଗ। ସେ ସନ୍ଥ ଅଯୋଧ୍ୟା ଦାସ ଆସିବେ ଆମ ସତ୍ସଙ୍ଗରୁ, ସିଏ ସେଇ ଜିନିଷ ଉପରେ ବୁଝେଇବେ, ଦେବୀ ମାହାତ୍ମ୍ୟ ଉପରେ ବୁଝେଇବେ। ଇଏ ଗୋଟେ ନୂତନ ପ୍ରକାର ଚିନ୍ତାଧାରା। ଆମର ଗୋଟେ ଚିନ୍ତା ଥିଲା, ଆଗରୁ ଆମେ ଆଦିଶକ୍ତି କଲାବେଳେ ଗୋଟେ ଛାଡ଼ିଥିଲୁ, ଆଜିର ଦୁନିଆ ବଦଳିଯିବ, ସତ୍ୟ ଧର୍ମ ପୁଣି ପ୍ରତିଷ୍ଠା ହେବ, କରିଯିବୁ ଆମେ ଯୁଗ ନିର୍ମାଣ, ସଫଳ ହୋଇବ ଆମର ସ୍ୱପ୍ନ। ଏଇଟା ଗୋଟେ ଆମର ଇଚ୍ଛା ଥିଲା ଯେ ଆମେ ପୁଣି ଥରେ ଦୁନିଆ କେମିତି ସତ୍ୟ ଧର୍ମକୁ ଫେରିଯିବ, ସେଥିପାଇଁ ଚେଷ୍ଟା କରିବୁ। ଚେଷ୍ଟା ସବୁବେଳେ ଜାରି ରହିବ ଏଇ ଯେଉଁ ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ। ତେଣୁ ମାଆଙ୍କ ପ୍ରଚାର ପ୍ରସାର ସାଙ୍ଗରେ ବି ଆମେ ସବୁ ପ୍ରକାର ପ୍ରଚାର ଜୀବନର ସତ୍ୟ ଉପରେ ସମସ୍ତଙ୍କୁ ଜଣେଇବୁ ଯେ ଆପଣମାନେ ଯାହା କରୁଛନ୍ତି ସେ ଠିକ୍ କରୁଛନ୍ତି କି, ଆତ୍ମସମୀକ୍ଷା କରନ୍ତୁ, ଆପଣମାନେ ଆତ୍ମସମୀକ୍ଷା ତାକୁ କରନ୍ତୁ। ସେଇ ବିଷୟରେ ଆମେ ପୁଣି ଥରେ ପ୍ରଥମ ଥର ପାଇଁ ଏଇଟା ଗୋଟେ ନୂଆ ପ୍ରକାରର ପ୍ରବଚନ, ପ୍ରବକ୍ତା ବିଜୟ ସାହୁ, ତାପରେ ଅଯୋଧ୍ୟା ଦାସ ମହାପାତ୍ର ସତ୍ସଙ୍ଗରୁ ଆସିବେ। ଏଇଥିରେ ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ ଆମେ ଅନୁରୋଧ କରୁଛୁ।
ଜଗନ୍ନାଥ ମିଶ୍ର, ସମ୍ପାଦକ, ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ। ଆମର ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ ଆମର ମାଆଙ୍କ ପ୍ରଚାର ପ୍ରସାର ପାଇଁ ଆମର ଏ ଟ୍ରଷ୍ଟ। ଏବଂ ଏ ବର୍ଷ ଆମେ ଦଶହରା ସମୟରେ ଦେବୀ ଭାଗବତ ପାରାୟଣ ଆରମ୍ଭ କରିଥିଲୁ, ଯେଉଁଟାକି ଆମେ ଏବେ ପ୍ରତି ମାସରେ ଗୋଟେ ଲେଖା ପାରାୟଣ କରିବା ପାଇଁ, ଆମେ ଦେବୀ ଭାଗବତ ପାରାୟଣ କରିବା ପାଇଁ ମନ ସ୍ଥିର କରିଛୁ। ଏବଂ କାଲି ଆମର ପ୍ରଥମ ପାରାୟଣ ଆରମ୍ଭ ହେବ ବୁଲନ ଭାଇ ସାମ୍ବାଦିକ ଭବନରେ। ଯୁକ୍ତ ବିଜୟ ଶଙ୍କର ସାହୁ ପ୍ରବକ୍ତା ପ୍ରଥମେ ଆମେ ସଂସାରକୁ କ'ଣ ପାଇଁ ଆସିଛେ, ଆମ କ'ଣ କରିବା ଉଚିତ ଏବଂ ଗଲାବେଳେ ଆମେ କ'ଣ ନେଇକି ଯିବା ଏବଂ କ'ଣ ସଂସାରକୁ ଦେଇକି ଯିବା, ସେ ଉପରେ ବ୍ୟାଖ୍ୟା କରିବେ। ଏବଂ ବର୍ତ୍ତମାନ ଏଇ ଯେଉଁ ପାରାୟଣ ହେଉଛି, ପ୍ରତି ମାସରେ ଆମେ ଯେଉଁ କରିବୁ, ଭକ୍ତମାନେ ଏଇ ପାରାୟଣର ସମସ୍ତେ ବହୁଳ ସଂଖ୍ୟାରେ ଯୋଗଦାନ କରନ୍ତୁ ଏବଂ ଜୀବନ ସଂସାରରେ କ'ଣ ଜାଣନ୍ତୁ ଏବଂ କ'ଣ କରିବା ଉଚିତ ଜାଣନ୍ତୁ ଏବଂ ମାଆଙ୍କ ମାହାତ୍ମ୍ୟ ଉପରେ ଜାଣିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛୁ।
ଜଗନ୍ନାଥ, ଜୟ ମା ଭବାନୀ। ମୁଁ ତନ୍ମୟ କୁମାର ସାହୁ, ମା ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟର ଉପଦେଷ୍ଟା। ଆମେ ଏଇ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଗୋଟେ କାର୍ଯ୍ୟକ୍ରମ, ଗୋଟେ ଭିନ୍ନ ଧରଣର କାର୍ଯ୍ୟକ୍ରମ ହାତକୁ ନେଇଛୁ, ଦେବୀ ମାହାତ୍ମ୍ୟ। ଏଇ ଦେବୀ ମାହାତ୍ମ୍ୟ ମାଧ୍ୟମରେ ଆମେ କେମିତି ଜୀବନକୁ ସରସ ସୁନ୍ଦର କରି ନିଜକୁ ପାରିବା, ସେଇ ଉଦ୍ଦେଶ୍ୟରେ ଆମେ ଗୋଟେ ନେଇଛୁ ଗୋଟେ କାର୍ଯ୍ୟକ୍ରମ। ଜୀବନକୁ କେମିତି କ୍ରାନ୍ତି ଆଣିପାରିବା, ଜୀବନରେ କେମିତି ବିପ୍ଳବ ଆଣିପାରିବା, ମାଆଙ୍କ ପାଖରେ ସମର୍ପିତ ଭାବ ନେଇ ଜୀବନକୁ କେମିତି ଗୋଟେ ସରସ ସୁନ୍ଦର କରି ଗଢ଼ି ତୋଳିବା, ସେଇ ଉଦ୍ଦେଶ୍ୟରେ ଗୋଟେ କାର୍ଯ୍ୟକ୍ରମ କରିଚାଲିଛୁ, କରିବାକୁ ପ୍ରୟାସ କରିଛୁ। ତେଣୁକରି ଆପଣମାନେ ଟିକେ ସହଯୋଗ ସାହାଯ୍ୟ ଆଉ ଟିକେ ହାତ ବଢ଼େଇଲେ କାର୍ଯ୍ୟକ୍ରମଟା ସବୁବେଳେ ଚାଲିବ। ତେଣୁକରି ଇଏ ତ ଜଷ୍ଟ ଗୋଟେ ଆରମ୍ଭ କରୁଛୁ। ତେଣୁକରି ଆପଣଙ୍କୁ ବିନୀତ ଅନୁରୋଧ, ଆମ କାର୍ଯ୍ୟକ୍ରମ ଆସିକି ଟିକେ ଇଏ କରନ୍ତୁ ଆଉ ଜୀବନଟାକୁ ସରସ ସୁନ୍ଦର, ମୁଁ ଏତିକି କହିବି, ଜୀବନଟାକୁ ସରସ ସୁନ୍ଦର ଏବଂ ସରଳତା କରନ୍ତୁ। ପ୍ରତ୍ୟେକ ଜୀବନରେ ଆମେ କ୍ରାନ୍ତି ଆଣିବା, ବିପ୍ଳବ ଆଣିବା। କ୍ରାନ୍ତି ମାନେ ନୁହଁ ଯେ ଆମେ ଯାଇକି କେଉଁଠି ମାନେ କାହାକୁ ମାନେ ସରଳତା କରନ୍ତୁ। ପ୍ରତ୍ୟେକ ଜୀବନରେ ଆମେ କ୍ରାନ୍ତି ଆଣିବା, ବିପ୍ଳବ ଆଣିବା। କ୍ରାନ୍ତି ମାନେ ଜୀବନରେ ଆଣିବା, ମାଆଙ୍କ ପାଖରେ ସମର୍ପିତ ଦେବା। ସେଇ ଉଦ୍ଦେଶ୍ୟରେ ମୁଁ କହୁଛି, ଆମେ ନିଜକୁ ସରସ କରିବା, ସୁନ୍ଦର କରିବା ଏବଂ ଅନ୍ୟ ପାଖରେ କେମିତି ଭିନ୍ନତା ଦେଖାଇବା, ଆମେ ମାନେ ଗୋଟେ ସୁନ୍ଦର କରି ଗଢ଼ି ତୋଳିବା। ଏତିକି କହୁଛି। ଜୟ ମା ଭବାନୀ।